ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଳସୀ ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଓଡ଼ିଆ ଭାଷାକୋଷ ପାର୍ଟ 1 ଏବଂ ଏହାର ପ୍ରଥମ ଶବ୍ଦ ଅରୁ ଆରମ୍ଭ କରିବା। ପ୍ରଥମ ଅକ୍ଷର ଅ। ଏହାର ଅର୍ଥ ହେଉଛି ସଂସ୍କୃତ ଓ ଓଡ଼ିଆ ବର୍ଣ୍ଣମାଳାର ଏବଂ ସ୍ୱର ବର୍ଣ୍ଣର ଆଦ୍ୟ ଅକ୍ଷର ଏବଂ ଅର୍କମଣ୍ଡଳ ବୀଜାତ୍ମକ ଅକ୍ଷର, ପରବ୍ରହ୍ମ ସୂଚକ ଏକାକ୍ଷର, ବିଷ୍ଣୁ, ମହେଶ୍ୱର, ଶିବ, ପରବ୍ରହ୍ମ, ପ୍ରଣବ ବା ଓଙ୍କାରର ଆଦ୍ୟ ଅଙ୍ଗ। ଅ ଅ ଏହାର ଅର୍ଥ ହେଉଛି ବମନ କରିବା ବା ବମନ ଉପକ୍ରମ ହେବା ବେଳର ଶବ୍ଦ। ଅଁଳା, ଏହାର ଅର୍ଥ ହେଉଛି ଆମଳକ ବା ବନ୍ୟବୃକ୍ଷ ଓ ତହିଁରେ କୋଳି। ଅଁଳା ନବମୀ, ଏହାର ଅର୍ଥ ହେଉଛି ଧାତ୍ରୀ ନବମୀ ବା କାର୍ତ୍ତିକ ଶୁକ୍ଳ ନବମୀ। ଐ, ଅ ହର୍ଷେଇ ଐ, ଏହାର ଅର୍ଥ ହେଉଛି ବମନ, ବାନ୍ତି, ବନୋପକ୍ରମ ବା ବାନ୍ତି କରିବା ଶବ୍ଦ। ଅଇ ଉଠାଇବା, ଏହାର ଅର୍ଥ ହେଉଛି ବାନ୍ତି ମାଡ଼ିବା, ବମନର ଉପକ୍ରମ ହେବା। ଅଇଘରା, ଏହାର ଅର୍ଥ ହେଉଛି ମାଘ ପୂର୍ଣ୍ଣିମା। ଅଇଁଠା, ଏହାର ଅର୍ଥ ହେଉଛି ଖାଦ୍ୟପାତ୍ରରେ ବଳି ପଡ଼ିଥିବା ଭୁକ୍ତାବଶିଷ୍ଟ ଖାଦ୍ୟ। ଅଇଁଠା ଖାଇବା, ଏହାର ଅର୍ଥ ହେଉଛି ପରର ଉଚ୍ଛିଷ୍ଟ ଭୋଜନ କରିବା। ଅଇଁଠା ହାତ, ଏହାର ଅର୍ଥ ହେଉଛି ଭାତ ଖାଇସାରିବା ପରେ ଧୁଆ ହୋଇନଥିବା ହାତ। ଅଇନା, ଏହାର ଅର୍ଥ ହେଉଛି ଆଇନା, ଯେଉଁଥିରେ ଆମେ ଆମ ମୁହଁକୁ ଦେଖିଥାଉ। ଐନି, ଏହାର ଅର୍ଥ ହେଉଛି ହଟ, ସୁନ୍ଦର, ପେଖନା, ଛଳ, ବୃଥା ଆପତ୍ତି, ବୃଥା ଜିଦି, ଜିଗର, ଜିଦି ଏବଂ ହୁକୁମ। ଐରସୀ, ଏହାର ଅର୍ଥ ହେଉଛି ଶତ୍ରୁଭାବାପନ୍ନ ବା ବିରୋଧୀ ବା ଶତ୍ରୁତା, ଅହନ୍ତା ଏବଂ ଈର୍ଷା। ଐରୀ, ଏହାର ଅର୍ଥ ହେଉଛି ଶତ୍ରୁ, ଗୋପାଳ, ଶତ୍ରୁ ବା ଗୋପାଳ ଜାତି ବିଶେଷ। ଐରିତା, ଏହାର ଅର୍ଥ ହେଉଛି ବୈର, ଶତ୍ରୁତା, ଦ୍ୱେଷ ଏବଂ ଅହନ୍ତା। ଐଲା, ଏହାର ଅର୍ଥ ହେଉଛି ଆସୁଥିବା ବ୍ୟକ୍ତି ବା ଆସୁଥିବା। ଐ ସୁଲକ୍ଷଣୀ, ଏହାର ଅର୍ଥ ହେଉଛି ଐଶ୍ୱର୍ଯ୍ୟଶାଳିନୀ। ଔଲ, ଏହାର ଅର୍ଥ ହେଉଛି ପ୍ରଥମ ଶ୍ରେଣୀୟ, ଶ୍ରେଷ୍ଠ ବା ଖାଣ୍ଟି। ଅରୁଣୀ, ଏହାର ଅର୍ଥ ହେଉଛି ଯେ କାହା ନିକଟରେ ଋଣଗ୍ରସ୍ତ ନୁହେଁ ବା ଋଣମୁକ୍ତ। ଅଏସ, ଏହାର ଅର୍ଥ ହେଉଛି ସୁଖ, ସ୍ୱାଚ୍ଛନ୍ଦ୍ୟ, ମଉଜ, ସଉକିନୀ। ଅଏସୀ, ଏହାର ଅର୍ଥ ହେଉଛି ଯେଉଁ ଲୋକ ସଉକି ଓ ମଉଜରେ ଥାଏ ବା ମଉଜ ପ୍ରିୟ ବା ମଉଜିଆ। ଅଂଶ, ଏହାର ଅର୍ଥ ହେଉଛି କୌଣସି ପଦାର୍ଥର ଭାଗ ବା ଖଣ୍ଡ। ବିଭାଗ, ବଣ୍ଟନ, ବାଣ୍ଟ ବା ଦେଶର ଅଞ୍ଚଳ ବା ସ୍ଥାନ, କୌଣସି ଦେବତାଙ୍କର ଅବତାର। ଭଗ୍ନାଂଶ ବା ଭଗ୍ନାଂଶର ହର ବା କୌଣସି ବସ୍ତୁର ବାକି ରହିଯାଇଥିବା ଭାଗ। ଅଂଶ, ସ୍କନ୍ଧ ବା କାନ୍ଧ ବା ବଣ୍ଟରାରେ ଜଣକ ଭାଗରେ ପଡ଼ିବା ହିଂସା ବା ଦେବାଦେବୀଙ୍କର କଳା ଯାହା ଧାରଣ କରି ମହାପୁରୁଷମାନେ ଜନ୍ମନ୍ତି ବା ରକ୍ତ ସମ୍ପର୍କୀୟ ବା ଲଗ୍ନିକ ବ୍ୟକ୍ତି ବା ଦେହର ଅଙ୍ଗ ବା ଅବୟବ। ଅଂଶକ, ଏହାର ଅର୍ଥ ହେଉଛି ଜ୍ଞାତି, କୁଟୁମ୍ବ, ଦାୟାଦ, ଦିବସ, ଦିନ, ଭାଗଦାର, ହିସ୍ସାଦାର। ଅଂଶଗ୍ରାହୀ, ଯେ ଭାଗ ନିଏ ବା ଭାଗ ପାଇବାର ଅଧିକାରୀ ଏବଂ ଏକ ଅଂଶ ବା ଭାଗ ମାତ୍ର। ଅଂଶକର, ଏହାର ଅର୍ଥ ହେଉଛି ଯିଏ ବଣ୍ଟନ କରେ ବା ଯିଏ ବାଣ୍ଟି ଦିଏ। ଅଂଶକୂଟ, ଏହାର ଅର୍ଥ ହେଉଛି କକୁଦ ବା ଷଣ୍ଢର କକୁଦ ଏବଂ ଷଣ୍ଢର ଚୂଳ। ଅଂଶଗ୍ରାହୀ, ଏହାର ଅର୍ଥ ହେଉଛି ଯେ ଅଂଶ ବା ଭାଗ ନିଏ। ଅଂଶତଃ, ଏହାର ଅର୍ଥ ହେଉଛି କେତେକ ଅଂଶରେ ବା କେତେକ ପରିମାଣରେ।
ଅଂଶଦାର, ଏହାର ଅର୍ଥ ହେଉଛି ଭାଗଦାର ବା ଅଂଶୀଦାର। ଅଂଶନ, ଏହାର ଅର୍ଥ ହେଉଛି ବିଭାଗକରଣ ବା ବଣ୍ଟନ। ଅଂଶନୀୟ, ଏହାର ଅର୍ଥ ହେଉଛି ବିଭାଜନୀୟ, ବିଭାଜ୍ୟ ବା ଭାଗ କରିବାର ଯୋଗ୍ୟ, ଯାହାକୁ ଭାଗ କରାଯାଇପାରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ like, share, comment and subscribe କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।